ପାୱାରଟା ଦେଖିଦେବା କେତେ ଅଛି, ବାସ୍ ନାଁକୁ ଅଛି ନା ସତରେ ଅଛି, ସେଇଟା ଏଇନେ ଆମେ ଟେଷ୍ଟ କରିଦେବା। ଆଉ ଆପଣମାନେ ଏଇ ଭିଡ଼ିଓରେ ସବୁ ଜାଣିଯିବେ। 57 କେତେ ଯାଇଥିଲା ଗାଇଜ୍, ମୁଁ ତ ଭଲସେ ଦେଖିନି, ଆପଣମାନେ ଭିଡ଼ିଓରେ ଦେଖିଥିବେ କେତେ ଯାଇଛି, ଆପଣମାନେ କମେଣ୍ଟ କରିଦିଅନ୍ତୁ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଏଇଟା ଦେଖନ୍ତୁ, ଏଇଟା ହେଲା ଡ୍ୟୁକ୍ 390 ଜେନେରେସନ୍ 3ର। ସୋ ୟାକୁ ଆମେ ଏବେ ଟିକେ ଟପ୍ ସ୍ପିଡ଼ ଚେକ୍ କରିବା, ଦେଖିବା କେତେ ଯାଉଛି ବାଇକ୍ଟା। ମାନେ ମୋ ଲିମିଟ୍ରେ ମୁଁ ଚେକ୍ କରିବି ଆଉ କହିବି କେତେ କ'ଣ ଯାଉଛି, ସେଇଟା ଦେଖିବା। ଆଉ ବାଇକ୍ ତ ଆପଣ ଜାଣିଥିବେ, 46 PSର ଆପଣଙ୍କୁ ପାୱାର ମିଳୁଛି, ତା ସହିତ 39 NMର ଟର୍କ ମିଳିବ ଆଉ 398.63 CCର ଇଞ୍ଜିନ୍ ଏଥିରେ ଲାଗିଛି। ସୋ ଏବେ ୟାର ପାୱାରଟା ଦେଖିଦେବା କେତେ ଅଛି, ବାସ୍ ନାଁକୁ ଅଛି ନା ସତରେ ଅଛି, ସେଇଟା ଏଇନେ ଆମେ ଟେଷ୍ଟ କରିଦେବା। ଆଉ ଆପଣମାନେ ଏଇ ଭିଡ଼ିଓରେ ସବୁ ଜାଣିଯିବେ। ଇଏ ଆପଣ ଦେଖନ୍ତୁ, ଇଏ ହେଲା 390ର ଓନର ମୋ ଭାଇ ନୀତିଶ ରିଚାର୍ଡ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ସୋ ଏବେ ୟାର ଟପ୍ ସ୍ପିଡ୍ ଚେକ୍ କରିଦେବା ଗାଇଜ୍। ଆଉ ଆପଣମାନେ ଯଦି ନୂଆ ଆସିଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଇକ୍ କରନ୍ତୁ। ଆପଣମାନେ ବହୁତ କଞ୍ଜୁସ, ଲାଇକ୍ କରନ୍ତିନି କି କମେଣ୍ଟ ବି କରନ୍ତିନି। ସୋ ଆପଣଙ୍କ ପାଇଁ ଏ ଭିଡ଼ିଓଟା ହେଉଛି, ଆପଣମାନେ ପୁରା ଏନ୍ଜୟ କରିବେ, ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ବହୁତ ହି ବଢ଼ିଆ ରହିବ। ସୋ ଚାଲନ୍ତୁ ଏବେ ଆମେ ଯିବା ଗୋପ୍ରୋ ସେଟଅପ୍ରେ ଗାଇଜ୍। ସୋ ଗାଇଜ୍, ମୁଁ ଆସିଯାଇଛି ମୋର ଗୋପ୍ରୋ ସେଟଅପ୍ରେ ଆଉ ଏହାର ମୋଡ଼୍ ଚେକ୍ କରିଦେବା, କେଉଁ ମୋଡ଼୍ରେ ଅଛି ବାଇକ୍ଟା। ସୋ ବାଇକ୍ ଅଛି ଆମର ଟ୍ରାକ୍ ମୋଡ଼୍ରେ, ଯେମିତି ଆପଣ ଦେଖିପାରୁଥିବେ ଏଇଠି ଲେଖୁଛି ଟ୍ରାକ୍। ଆଉ ୟାର ABSଟା ଅନ୍ ହେଇଥାଉ, ଆମେ ଟ୍ରାକ୍ସନ୍ଟା ଅଫ୍ କରିଦେବା। ଟ୍ରାକ୍ସନ୍ ହେଇଗଲା ଅଫ୍, ହେଲାଟି? ଓହୋ, ହେଇଗଲା, ଟ୍ରାକ୍ସନ୍ ଅଫ୍ ହେଲା। ଆଉ ଲଞ୍ଚ କଣ୍ଟ୍ରୋଲଟା ବି ଅଫ୍ କରିଦେବା, ବାସ୍ ଅଫ୍ ହେଇଗଲା। ସୋ ବାଇକ୍ ଏଇନା ପୁରା ରରେ ଅଛି, ଏଇନା ଯିବା ଆମେ। ଆଉ ଆରେ ଭାଇ, କ'ଣ ଏତେ ଭିଡ଼ କ'ଣ ହେଇଗଲା? ଭିଡ଼ ଟିକେ କମୁ, ତାପରେ ଯିବା। ଆଉ ଆରେ ୟାର, ଏଇ ନାହିଁ ଏତେ ଖାଲି ଥିଲା, ସେଇଥିପାଇଁ ଆମେ ଭିଡ଼ିଓ ବନେଇବୁ କହିଲୁ, ଦେଖିଲା ବେଳକୁ ଏଇ ନାହିଁ ଭିଡ଼ ହେଇଗଲା। ଆଉ ଏଇ ରୋଡ଼ଟା ପ୍ରାୟ ଟାଇମ୍ ଖାଲି ହିଁ ଥାଏ, ତ ସେଇଥିପାଇଁ ଆମେ ଏଇଠି ଭିଡ଼ିଓ ବନଉଛୁ। ଦେଖିଦେବା ଏଇଠି, ଆଉ ଏଇଠୁ ଷ୍ଟାର୍ଟ କରିବା, ଯେମିତି ମିଳିବ ପୁଲ୍ ସବୁ। ଏଇନା ପୁରା ସବୁ ୟାର ଫଙ୍କସନ୍ ଗୁଡ଼ା ଅଫ୍ ଅଛି, ବାସ୍ ABSଟା ଅନ୍ ଅଛି। ଆଉ ଚାଲନ୍ତୁ। Third gear 105, fourth gear 132, 57, यार କାର ଫାର ନଥିଲେ ଆରାମସେ ଆମେ ୟାକୁ ୟାର ଆଚିଭ୍ କରିପାରିଥାନ୍ତେ। ଆଟ ୟାର, ସବୁ ଅଫ୍ ଅଛି ଦେଖନ୍ତୁ ଭାଇ, ତ ସବୁ ଇଣ୍ଡିକେଟ୍ କରିଦେଉଛି। ଏଇ ରୋଡ଼ଟା ଭଲ ଲମ୍ବା ଅଛି, ଆରାମସେ ଆମେ ସବୁ ଚେକ୍ କରିପାରନ୍ତେ। ବଟ୍ ଆପଣ ଦେଖିଥିବେ ବାଇକ୍ଟା କେତେ ଜଲ୍ଦି 150 ଲାଗିଯାଇଥିଲା। ଓ ଏଇଠି ହିଁ ଦେଖନ୍ତୁ ଭାଇ, 150 ୟା ପାଇଁ ବାଁ ହାତର ଖେଳ ଭଳିଆ ଲାଗୁଛି ମୋତେ ଭାଇ। ଏମିତି କିଏ ଯାଏ ଭାଇ ସା, ପୁରା ଭୟଙ୍କର ଟାଇପ୍ର ଯାଉଛି। ଏଇଠୁ ଯିବା ଆଉ ଥରେ ଏପଟେ, ଆଉ ଦେଖିବା କେତେ କ'ଣ ଯାଉଛି। ୟାଙ୍କୁ ତ ଟ୍ୟାକଲ୍ କରିହେବ। କିନ୍ତୁ ଏପଟେ ୱିଣ୍ଡ ବ୍ଲାଷ୍ଟ ଅଧିକା ଅଛି ଗାଇସ୍। ସେପଟୁ 57 ଲାଗିଥିଲା, ଏଇଠି 56 ନା କେତେ ଲାଗିଲା। ଏପଟେ ୱିଣ୍ଡ ବ୍ଲାଷ୍ଟ ବହୁତ ଅଧିକା। ଓ କମନ୍, ନେକେଡ୍ ବାଇକ୍ରେ ତ ଇସ୍ୟୁସ୍ ଥାଏ, ଜାଣିଥିବେ ୱିଣ୍ଡ ବ୍ଲାଷ୍ଟର। ଓ 166, 167 ଲାଗିଲା ଗାଇଜ୍। ୟାର, ହଉନି, ହଉନି, ହଉନି। ଓ, Come on! ଓ ହୋ ହୋ, 169 ନା କେତେ ଯାଇଥିଲା, ମୁଁ ଦେଖିନି। ଆରେ ୟାର, ଆଉ ଟିକେ ଇଏ ଯାଇପାରିବ। ମୁଁ ଗୋଟେ ଥର ଚଲେଇଥିଲି କେତେ, 170 ଯାଏଁ ୟାକୁ ନେଇଥିଲି, ବଟ୍ ଇଏ ଆଉ ଅଧିକା ଯାଇପାରିବ ଗାଇଜ୍, କାରଣ ସିକ୍ସ ଗିୟରରେ ଲିମିଟର ୟାର ଲାଗିନଥିଲା। ୟାଠୁ ଭଲ ପରଫର୍ମାନ୍ସ ଇଏ ଦେଇପାରିବ। ଯଦି ୱିଣ୍ଡ ବ୍ଲାଷ୍ଟ ଆମ ଫେଭରରେ ରହିବ, ତାହେଲେ ଆରାମସେ ଇଏ ଯିବ। ୱାନ୍ ମୋର୍ ଟାଇମ୍, ଏଇଟା ଲାଷ୍ଟ, ଯେତେ ଯିବ ଯିବ। ଆଉ ଏଠି ଖସିଯିବ ବା ଗାଡ଼ି ସେକେଣ୍ଡ ଗିୟରରେ, ଏଠି ବାଲି ଫାଲି ଅଛି ତ। ଚାଲନ୍ତୁ, ଏଇଠି ଦେଖିବା ଆଉ। ଆରେ ୟାର, ମୁଁ ଗୋଟେ ବୋକାଟା, ମୁଁ କୁଇକ୍ ସିଫ୍ଟର କାହିଁ ୟୁଜ୍ କରୁନି ମୁଁ ଜାଣିପାରୁନି। ଛି। ଓ ଛାଡ଼, ଆଜି ଏତିକି ଟ୍ରାଏ କରିବା। ବଟ୍ ମୁଁ ବି ମୋ ମାଇଣ୍ଡରୁ ବାହାରି ଯାଇଥିଲା ୟାର, ଏଥିରେ ଆମେ କୁଇକ୍ ସିଫ୍ଟର ଇଜିଲି ୟୁଜ୍ କରିପାରିବା। ୟାର, ମୁଁ କେମିତି ଭୁଲିଗଲି ଭାଇ। ହଟ୍। ସୋ ଦେଖିବା, ଆଉ କେତେବେଳେ ଟ୍ରାଏ କରିଦେବା। ବଟ୍ ଆଜି ତ ୱିଣ୍ଡ ବ୍ଲାଷ୍ଟ ଅଧିକା ଅଛି, ସେଇଥିପାଇଁ ଆଜିର ଟ୍ରାଏ ସେତିକି ଥାଉ, ଆଉ କରିବାନି, ସେତିକି ହିଁ ରଖିବା। ଆଉ କେତେ ଯାଇଥିଲା ଗାଇଜ୍, ମୁଁ ତ ଭଲସେ ଦେଖିନି। ଆପଣମାନେ ଭିଡ଼ିଓରେ ଦେଖିଥିବେ କେତେ ଯାଇଛି, ଆପଣମାନେ କମେଣ୍ଟ କରିଦିଅନ୍ତୁ। ବଟ୍ ଇଜିଲି ଇଏ 180 ଯାଏଁ ଯାଇପାରିବ। ସୋ ଏତିକି ହିଁ ଥିଲା ଆଜି ପାଇଁ, ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ଭିଡ଼ିଓରେ। ସବୁ ଟାଟା, ବାଇ ବାଇ, ସାୟୋନାରା, ବାଇ ବାଇ ଗାଇଜ୍।